ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ, ସମାପ୍ତି ସୂଚକ ମୂଲ୍ୟାୟନ 1/2022। ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ଭୂଗୋଳ ବିଷୟ। ଆସନ୍ତୁ ପିଲାମାନେ, ସମ୍ପୂର୍ଣ୍ଣ କୋଶ୍ଚିନ୍ କ'ଣ ସବୁ ରହିଛି ଦେଖିନେବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖିପାରୁଥିବେ, ଦେଖନ୍ତୁ, ଏଥିରେ ଛାତ୍ରଛାତ୍ରୀଙ୍କ ନାମ ଲେଖିବେ, ବିଭାଗ, ରୋଲ୍ ନମ୍ବର, ତାରିଖ। ଦେଖନ୍ତୁ, ଏଥିରେ ଦେଖନ୍ତୁ ନିରୀକ୍ଷକ ଏବଂ ପରୀକ୍ଷକଙ୍କର ଦସ୍ତଖତ ରହିବ। ତା ସହିତ ଦେଖିନିଅନ୍ତୁ, ଦେଖନ୍ତୁ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଠିକ୍ ଚିହ୍ନ ଦିଅ। ଦେଖନ୍ତୁ, କ ନମ୍ବର, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କି ପ୍ରକାର ସମ୍ବଳ? କେଉଁ ପ୍ରକାର ସମ୍ବଳ? ସର୍ବବ୍ୟାପୀ ହେବ, ବିକଶିତ ହେବ, ପ୍ରଚ୍ଛନ୍ନ ହେବ, ଜୈବ ହେବ। କ'ଣ ହେବ? ପ୍ରଚ୍ଛନ୍ନ ସମ୍ବଳ। ଖ ନମ୍ବର ଦେଖନ୍ତୁ, ଓଡ଼ିଶାରେ ସମୁଦାୟ ଭୂମିର ଶତକଡ଼ା କେତେ ଭାଗ କୃଷି କାର୍ଯ୍ୟ ରୂପେ ବ୍ୟବହୃତ ହୁଏ? କେତେ ଭାଗ? 54 ଭାଗ ହେବ, 47, 49, 58। କେତେ ଭାଗ ହେବ? 54 ଭାଗ ହେବ। ତା ସହିତ ଦେଖିନିଅନ୍ତୁ, କର୍ଣ୍ଣାଟକର କେଉଁ ଅଞ୍ଚଳ ବ୍ୟାଘ୍ର ପ୍ରକଳ୍ପ ଉଦ୍ଦିଷ୍ଟ? ଦେଖନ୍ତୁ, ମେଲଘାଟ ହେବ, କର୍ବେଟ ହେବ, ବାନ୍ଦିପୁର ହେବ, ମାନସ ହେବ। କ'ଣ ହେବ? ବାନ୍ଦିପୁର ହେବ। ପୃଥିବୀର କେଉଁ ଦେଶ ପ୍ରଥମ ଜଳ ବିକାଶକାରୀ ଦେଶ? କେଉଁ ଦେଶ? ଜାପାନ, ଭାରତ, ଚୀନ, ନରୱେ। କ'ଣ ହେବ? ଚୀନ ହେବ। ଦେଖନ୍ତୁ ପିଲାମାନେ, ତା ସହିତ ଦେଖନ୍ତୁ, କେରଳର ସ୍ଥାନାନ୍ତରିତ କୃଷିର ନାମ କ'ଣ? ପୁନମ ହେବ, ପୋଡ଼ୁ ହେବ, ରୋକା ହେବ, ଝୁମ୍ ହେବ। କ'ଣ ହେବ? ପୋଡ଼ୁ। ପୋଡ଼ୁ ଚାଷ କହନ୍ତି। ତା ସହିତ ଦେଖନ୍ତୁ, ଡ୍ୟାସ୍ ଖଣିଜ ପିଣ୍ଡରୁ ଦେଖନ୍ତୁ ଆଲୁମିନିୟମ ମିଳେ। ଦେଖନ୍ତୁ, ବକ୍ସାଇଟ୍। ମନେ ରଖିବେ, ବକ୍ସାଇଟ୍। ଡ୍ୟାସ୍କୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ, ଯାହାକି କୃଷ୍ଣ ହୀରା, ଯାହାକି କଳା ହୀରା କାହାକୁ କୁହାଯାଏ? ଯାହାକି କୋଇଲାକୁ। ମନେ ରଖିବେ, କୋଇଲାକୁ। ଓଟ ପକ୍ଷୀ ଡ୍ୟାସ୍ ମରୁଭୂମି ଦେଖାଯାଏ। ଦେଖନ୍ତୁ, ସାହାରା ମରୁଭୂମିରେ। ବାଲି ଓ ପଟୁ ସମପରିମାଣରେ ଥିବା ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ଦୋରସା ମୃତ୍ତିକା କୁହାଯାଏ। ତା ସହିତ ଦେଖିନିଅନ୍ତୁ, ଏଇ କୋଶ୍ଚିନ୍ଟି ମଧ୍ୟ ନିହାତି ଭାବରେ ପିଲାମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖିନିଅନ୍ତୁ, ଏଇ କିଛି କୋଶ୍ଚିନ୍ ରହିଥିଲା, ପିଲାମାନେ ନିହାତି ଭାବରେ ଆଗକୁ ଯେଉଁ ପରୀକ୍ଷା ରହିଛି ସେଥିରେ ଦେଖିବାକୁ ପାଇବେ। ଦେଖନ୍ତୁ ପିଲାମାନେ, ଏଇ କୋଶ୍ଚିନ୍ ଯେଉଁ ରହିଅଛି, ଏହା ଦେଖନ୍ତୁ ପରୀକ୍ଷା ଶେଷ ହୋଇଯାଉଛି, କିନ୍ତୁ ଯେଉଁ ଡିଷ୍ଟ୍ରିକ୍ଟରେ ପର୍ଯ୍ୟନ୍ତ ହୋଇନାହିଁ ସେମାନେ ନିହାତି ଭାବରେ କୋଶ୍ଚିନ୍କୁ ଦେଖିକି ଯାଆନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ଆଜିର ଏ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.